ଧଉଳି ଥାନା ପୋଲିସ ଜଣେ ଯୁବକକୁ ଅଟକ ରଖିଛି ଏବଂ ଯୁବକଙ୍କ ନାଁରେ ଅଭିଯୋଗ ହେଉଛି ଏଇଆ, ଲୋକମାନଙ୍କ ଠାରୁ ଟଙ୍କା ସୁଧରେ ନେଇ ଚଳୁ କରିଦେଇଛନ୍ତି। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଇଛନ୍ତି। କାହାଠୁ 5 ଲକ୍ଷ, କାହାଠୁ 3 ଲକ୍ଷ, କାହାଠୁ 14 ଲକ୍ଷ, ଏଇଭଳି ଭାବରେ ଟଙ୍କା ନେଇ ବର୍ତ୍ତମାନ ଚମ୍ପଟ ମାରିଥିଲେ। ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି, ଗ୍ରାମବାସୀମାନେ ରହିଛନ୍ତି, ମହିଳା ସମିତିରୁ ମଧ୍ୟ ଟଙ୍କା କିଛି ଯୁବକ ଜଣକ ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ଫେରାଇ ନଥିଲେ, ସେତେବେଳେ ମହିଳାମାନେ ଆସିଥିଲେ, ଏକଜୁଟ ହୋଇ ଥାନାରେ ଅଭିଯୋଗ କରିଥିଲେ। ସମିତି ପକ୍ଷରୁ କରାଯାଇଥିଲା, ପର୍ସନାଲ ମଧ୍ୟ ଜଣେ ବ୍ୟକ୍ତିଙ୍କ, ଜଣେ ମହିଳାଙ୍କ ଠାରୁ ମଧ୍ୟ ଏମିତି ଇଣ୍ଡିଭିଜୁଆଲ ମଧ୍ୟ ସେ ପଇସା ନେଇଛନ୍ତି। ଏବଂ ଯୁବକ ହେଉଛନ୍ତି କଳିଙ୍ଗ ପଣ୍ଡା, ତାଙ୍କୁ ବର୍ତ୍ତମାନ ଧଉଳି ଥାନା ପୋଲିସ ପଚରାଉଚରା କରୁଛି। ମାଉସୀ, କିଏ ସିଏ ପିଲାଟି କହିଲେ?
କଳିଙ୍ଗ ପଣ୍ଡା।
କ'ଣ ହେଇଥିଲା?
ସେ କିଛି ତା ସ୍ତ୍ରୀ ଅଛି ଆମ ଫଣ୍ଡରେ ମେମ୍ବର ହେଲା, କିନ୍ତୁ ସେ 2 ଲକ୍ଷ କରିଛି। 2 ଲକ୍ଷ କରିଛି ବୋଲି ସେ ସବୁ ମାସରେ ଆସି ନେଇଯାଏ, ସୁଧ ନେଇଯାଏ, ସୁଧ ଦିଏ, ଖିଲାପ କରେନି। ସେ ଯେଉଁ ଗଲା 17 ତାରିଖ ଦିନ ଆମର ମିଟିଂ ହେବାର ଅଛି, ସେ 16 ତାରିଖ ଦିନ ପଳେଇଲା।
ଆପଣଙ୍କ ଠାରୁ କେତେ ନେଇଛନ୍ତି?
ମୋଠୁ ପର୍ସନାଲ ନେଇଛି 3 ଲକ୍ଷ।
3 ଲକ୍ଷ।
3 ଲକ୍ଷ। ମୋ ଭଉଣୀ ଜଣିକି ଦେଇଛି ଲକ୍ଷ ଟଙ୍କା। ଭଉଣୀ, ଆମେ 2 ଭଉଣୀ ଜଣିକି ଦେଇଛୁ ଲକ୍ଷ ଟଙ୍କା। ବାକି ମୁଁ ନିଜେ ପର୍ସନାଲ, ସେ ତା ପୁଅ, ମୋ ପୁତୁରା ଅଛନ୍ତି, 2 ଲକ୍ଷ ଦେଇଛି ଘରେ।
କ'ଣ କହିକି ନେଇଥିଲେ?
ସେ କହିଛି ମୁଁ ତମକୁ 5 ପଇସାରେ ଦେବି, ମୁଁ 10 ପଇସା 12 ପଇସାରେ ଲଗେଇବି। ମୁଁ ନାହିଁ କଲା ଖୁଣୁ ସେ କହିଲା ତୁ କେତେଟା ପଇସା ନେବୁ, ମୁଁ ତୋତେ 12 ପଇସା ନେବି, ତୋତେ 5 ପଇସା ଦେବି।
ଲୋଭ ଦେଖିକି?
ହଁ, ଲୋଭ ଦେଖିକି ନେଇଛି। ମୋ ଭାଇ ଭାଉଜ ମୁଁ କାହାକୁ ଜଣେଇନି, କେମିତି ମୋ ପୁତୁରା ଜାଣିଛି, ତା ପୁଅ ଜାଣିଛି। ଆଉ ସୁଧ ନଦେଲେ ବି ତା ଘରକୁ ଗଲେ ତା ସ୍ତ୍ରୀ ପିଲା ସମସ୍ତେ ଅଛନ୍ତି, ମୁଁ ଯାଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ମହିଳାମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଭାବରେ ତାଙ୍କୁ। ମ୍ୟାଡ଼ାମ୍, କ'ଣ ଆପଣଙ୍କ ଠାରୁ କ'ଣ, ଆପଣଙ୍କ ସମିତିରୁ କ'ଣ ହେଇଛି?
ଆମ ଏଇ ଗୋଷ୍ଠୀରୁ ନେଇଛନ୍ତି 12,40,000।
12 ଲକ୍ଷ 40। କେତେ, କେବେ ନେଇଥିଲେ ପଇସାଟା?
ଏଇ ଗତ ବର୍ଷ ନେଇଥିଲେ।
କ'ଣ ବର୍ତ୍ତମାନ ଦଉନାହାନ୍ତି?
ସବୁ ମାସ ଦିଅନ୍ତି, ଭାଙ୍ଗିବାକୁ 2 ମାସ ଥିଲା ଦେବେ ବୋଲି କହିଲେ, ଦେଇନାହାନ୍ତି, ଫେରାର ହେଲେ। ଆଉ 12,40,000।
କେତେ ଟଙ୍କା ନେଇଥିଲେ? କେବେ ଆପଣ କମ୍ପ୍ଲେନ୍ ଦେଇଥିଲେ?
କେଉଁ ମାସରେ ସେଟା ତ କହିପାରିବିନି।
କେବେ କମ୍ପ୍ଲେନ୍ ଦେଇଥିଲେ ଆପଣ? ଥାନାକୁ କେବେ ଆସିଥିଲେ ଆପଣ?
ମୁଁ ଆସିନଥିଲି ଆଜ୍ଞା, ଏଇ ଫାଷ୍ଟ ଟାଇମ୍ ଆସିଛି।
ଏ କଳିଙ୍ଗ ପଣ୍ଡା ସେ କ'ଣ କରେ?
ଠାକୁର ସେବା କରନ୍ତି।
ଠାକୁର ସେବା ନାଁରେ କ'ଣ ଚୁନା?
ଠାକୁର ସେବା ନା ଚୁନା ନାଇଁ ଆଜ୍ଞା, ଠକିକି ତ ନେଇଛନ୍ତି, ଠକିକି ନେଇ ଫେରାର। ଆଉ
କ'ଣ ବର୍ତ୍ତମାନ ଦେବେ କହୁଛନ୍ତି ନା ଆଉ ଦେଇପାରିବେନି?
ଦେବେ ବୋଲି କହୁଛନ୍ତି।
କେତେ ଟଙ୍କା ପାଖାପାଖି ଆପଣଙ୍କ ଏରିଆରୁ କେତେ ଟଙ୍କା ପାଖାପାଖି ଠକି ନେଇଛନ୍ତି?
ସେଇଟା ଆମ କଥା ଆମେ କହିବୁ, ବାହାରୁ ତ କୋଉଠି ନେଇ ଆମେ ତ ଜାଣିନୁ ନା। ଆମ କଥା ତ ଏତିକି ନେଇ।
ଆପଣ କିଛି ଦେଇଛନ୍ତି ପର୍ସନାଲ?
ପର୍ସନାଲ କିଛି ନାହିଁ।
ଠିକ୍ ଅଛି, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ମ୍ୟାଡ଼ାମ୍ ଅଛନ୍ତି। ମାଉସୀ, ଆପଣଙ୍କଠୁ ଟିକେ କହିଲେ, ଆପଣଙ୍କଠୁ ଏଇ କଳିଙ୍ଗ ପଣ୍ଡା ଯେଉଁ ପିଲାଟି, ସିଏ କ'ଣ କରେ ଆପଣଙ୍କ ଗାଁରେ?
ସେ ପୂଜାରୀ ପରା ଆମର, ଆମ ଘର ପାଖର।
ପୂଜାରୀ?
ହଁ, ସେ ସେଣେ ସବୁ ପୂଜା କରେ, ଟିକରପଡ଼ା, କଲ୍ୟାଣପୁର ସବୁ ପୂଜା କରେ। ହଁ, ପଳାଶପୁର ତାଙ୍କ ଘରେ।
ପଳାଶପୁର। ଯୋଉ କୈଳାସ କ'ଣ କଲା?
ସେ କ'ଣ କଲା ମୁଁ ସେ କଥା କହିପାରିବିନି। ସେ ପଇସା ନିଏ, ନେଇକି ତ ଦେଇଦିଏ, ତାପରେ ସେ କ'ଣ କରେ ନେଇକିରି ମୁଁ କହିପାରିବିନି ସେ କଥା।
କେବେ ଆପଣ ଜାଣିଲେ? କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି?
ମୋଠୁ ତ ନେଇଛି 5 ଲକ୍ଷ। ସେ ନିଜେ ତୁଣ୍ଡରେ କହିଲା ସେଠି ଥାନାରେ, ଥାନା ବାବୁ କହିଲା।
କ'ଣ କହିଲା?
କହିଲା ପରା, କହିଲା ହଁ ଆଙ୍କଠୁ ମୁଁ ଆଣିଛି।
ତମଠୁ ପଇସା ନେଇଛି?
ହଁ।
କ'ଣ କହିକି?
କାହା କଥା କହିଛି ମୁଁ କହିପାରିବିନି। ମୁଁ ଯେତେବେଳେ ଗଲି ସେ ଭିତରକୁ, ସେ ଉଠିକିରି ଆସିଲା। ଆସିଲା ଯେମିତି ସେଠୁ ସାର୍ ପଚାରିଲେ, ମା କେତେ ପଇସା ସେ ନେଇଛନ୍ତି? ମୁଁ ନ କହିବା ପୂର୍ବରୁ ସେ ନିଜକୁ ନିଜେ କହିଲା।
5 ଲକ୍ଷ?
ହଁ।
କ'ଣ କହିକି ଆପଣଙ୍କୁ ନେଇଥିଲା?
କହିଲା ତ ମୁଁ ନଉଛି, ମୁଁ ତ ତୋତେ ସୁଧ ଦେବି, ଆଉ କ'ଣ, ଏଇ କଥା ତ, ଆଉ କ'ଣ।
କେବେ ନେଇଥିଲେ ଏଇଟା?
ହଁ, ହେଇଗଲାଣି 4-6 ମାସ ଖଣ୍ଡେ ହବ। ଆଉ ଏବେ ତ ଗଲେ ଯାଏ ଗଲାଣି 3 ମାସ ହବ।
ଯେ 4-6 ମାସ ନେଇଥିଲେ ଯୋଉ 5 ଲକ୍ଷ ଲେଖା?
ହଁ।
5 ଲକ୍ଷ ନେଇଥିଲେ।
ହଁ।
ଆପଣ କିଛି ପଇସା ଦେଇଛନ୍ତି?
ହଁ, ସେ ତ ହଁ, ସୁଧ 2 ମାସର ଖଣ୍ଡେ ଦେଇଛି।
2 ମାସ?
ହଁ, 4 ଟଙ୍କା ସୁଧରେ ଦେଇକରି ନିଏ।
ନେଇଛି, ଆଉ ବର୍ତ୍ତମାନ ଆଉ ଧରା ଛୁଆଁ ଦଉନି?
ନାଇଁ ପରା, ସେଇ ବା 3 ମାସ ହେଲା କୁଆଡ଼େ ଯାଇଥିଲା, ଏବେ ତ କ'ଣ ଧରା ହେଇଛି ବୋଲିକିରି ଆମେ ଶୁଣିଲା ଖୁଣ ଆସୁଛୁ ସବୁ। ଆଉ
କ'ଣ ଆଶା ହଉଛି ପଇସା ମିଳିବ, କିଛି ଦବ?
ହଁ, ସିଏ ଜାଣିଥିବ, ଗାଁ ପାଖର ଲୋକ, ଯଦି ଗାଁରେ ରହିବ ସେ ଦବ, ଆଉ ଯାହା କରିବ, ଆଉ କ'ଣ।
ନିହାତି ଭାବରେ ଆମେ ମହିଳାଙ୍କ ସହିତ କଥା ହେଉଥିଲେ। ସବୁ ମହିଳାଙ୍କର କହିବା କଥା, କାହାଠୁ 3 ଲକ୍ଷ, କାହାଠୁ 5 ଲକ୍ଷ, ସମିତିରୁ ମହିଳା ସମିତିରୁ 12,40,000, ଏଇଭଳି ଭାବରେ ପାଖାପାଖି କୋଟିଏ ଟଙ୍କା ଠକି ନେଇଥିବା ଅଭିଯୋଗ ହେଉଛି। ବାସ୍ତବିକ କେତେ ଟଙ୍କା ସିଏ ଠକିଛନ୍ତି ବର୍ତ୍ତମାନ ପୋଲିସ ତାର ତାଲିକା ପ୍ରସ୍ତୁତ କରୁଛି। ବଡ଼ କଥା ହେଉଛି, ଯେ ଲୋକଙ୍କୁ କମ୍ ପଇସାରେ ସୁଧ ଦେବ, କମ୍ ସୁଧ ଦେବ କହିକି ସେ ଟଙ୍କା ନେଇଥିଲେ ଏବଂ ତାକୁ ସେଇ ଯେଉଁ ସୁଧ ଟଙ୍କାକୁ ଅଧିକ ତାକୁ ମାନେ ଲଗେଇବେ, ଅଧିକ ଟଙ୍କା ଦେଇକି ଲଗେଇବେ, ଅଧିକ ସୁଧ ଇଏରେ ଲଗେଇବେ ବୋଲି କହିକି ନେଇଥିଲେ। ଇଏ କୈଳାସ ପଣ୍ଡା, ଯିଏକି ଏ ଧଉଳି ଥାନା ଅନ୍ତର୍ଗତ ଜଣେ ବାସିନ୍ଦା ଏବଂ ଗାଁ ଲୋକଙ୍କ ଠାରୁ ବିଭିନ୍ନ ଆଳ ଦେଖାଇକି ଯେତେବେଳେ ସେ ଟଙ୍କା ନେଇଛନ୍ତି, ପରବର୍ତ୍ତୀ ସମୟରେ ଠକି ଦେଇଛନ୍ତି। ଆଜିକି 3 ମାସ ହେଲା ସେ ଟଙ୍କା ଠକିକି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲା ଏବଂ କୈଳାସ ପଣ୍ଡାକୁ ଆଜି ଧରିଛି ଏବଂ ପଚରାଉଚରା କରୁଛି। ପ୍ରକୃତରେ ଏମିତି କେତେ ଜଣଙ୍କ ଠାରୁ ଟଙ୍କା ଠକି ନେଇଛି? କୁହାଯାଉଛି ଯେ କୋଟିଏ ଟଙ୍କା ପାଖାପାଖି ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଟଙ୍କା ଠକି ନେଇଛି। କାହିଁକିନା ଯେଉଁ ମହିଳା ସମିତି ରହିଛନ୍ତି, ମହିଳା ସମିତିଙ୍କର କହିବା କଥା ତାଙ୍କଠାରୁ 12,40,000 ଟଙ୍କା ଠକି ନେଇଛି ଏବଂ ପର୍ସନାଲ ମଧ୍ୟ ଜଣକ ଜଣଙ୍କ ଘରୁ ମଧ୍ୟ କାହା ଘରୁ 3 ଲକ୍ଷ, କାହା ଘରୁ 5 ଲକ୍ଷ, କାହା ଘରୁ 2 ଲକ୍ଷ, ଏଇଭଳି ଭାବରେ ମଧ୍ୟ ସେ ଟଙ୍କା ନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଧ 2 ମାସର, କାହାକୁ ଗୋଟେ ମାସର ଏମିତି ଦେଇଛନ୍ତି ଏବଂ ବର୍ତ୍ତମାନ 3 ମାସ ହେଲା ଫେରାର ଅଛନ୍ତି, ଯାହାକୁ ନେଇ ଅଭିଯୋଗ ହେଲା ଏବଂ ଅଭିଯୋଗ ଆଧାରରେ ଧଉଳି ଥାନା ପୋଲିସ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହୋଇଥିଲା ଏବଂ ଟିମ୍ ବର୍ତ୍ତମାନ କୈଳାସ ପଣ୍ଡାକୁ ଧରି ବର୍ତ୍ତମାନ ଥାନାରେ ପଚରାଉଚରା କରୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।